ନମସ୍କାର, ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜା ତଥା ଦଶହରା ବା ବିଜୟା ଦଶମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ଶୁଭକାମନା ସମସ୍ତଙ୍କୁ, ମୋର ସମସ୍ତ ହିତାକାଂକ୍ଷୀଙ୍କୁ, ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ ସନାତନ ଧର୍ମୀୟ ବା ମା ଦେବୀ ଦୁର୍ଗାଙ୍କୁ ସମ୍ମାନ କରୁଥିବା ବ୍ୟକ୍ତିଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ କଠୋରପନ୍ଥୀ ବା ହୁଏତ ନାସ୍ତିକ ସମ୍ପ୍ରଦାୟ, ସେମାନଙ୍କୁ ମା ନିଶ୍ଚିତ ଆଶୀର୍ବାଦ ସ୍ୱତନ୍ତ୍ର କରନ୍ତୁ କି ଭବିଷ୍ୟତରେ ସେମାନେ ପୁଣି ମାଆଙ୍କ ଆଶୀର୍ବାଦକୁ, ତାଙ୍କ ଭକ୍ତିକୁ ଆସନ୍ତୁ। ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ମୁଁ ପୁନଃ ଦଶହରାର ବା ବିଜୟା ଦଶମୀର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ଜଣାଇବା ସହିତ ମାଆଙ୍କୁ ପ୍ରାର୍ଥନା କରୁଛି କି ଆମ ସମସ୍ତଙ୍କର ସେ ମଙ୍ଗଳ ସାଧନ କରନ୍ତୁ। ମା ଆମ ସମସ୍ତଙ୍କୁ ପଣତ ଘୋଡ଼େଇ ରଖିଥାନ୍ତୁ। ମାଆଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ପରିବାର ଉପରେ, ଆମ କର୍ମକ୍ଷେତ୍ର ଉପରେ, ଆମ ରୋଜଗାର ଉପରେ, ଆମ ଶିକ୍ଷା ଏବଂ ଆମ ସ୍ୱାସ୍ଥ୍ୟ ଉପରେ ରହିଥାଉ, ଆମ ଚିନ୍ତା ଏବଂ ଚେତନା ଉପରେ ରହିଥାଉ। ମା ଦୁର୍ଗତି ନାଶିନୀ, ମା ଦୁର୍ଗା, ମା ଅମ୍ବେ, ମା ଅଷ୍ଟଭୁଜା, ମା କାଳୀ ମା ହୁଅନ୍ତୁ ବା ମା ଦେବୀ ଶକ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ମୋ ଗାଁର ଆରାଧ୍ୟ ଦେବୀ ପ୍ରଭୁ ଈଶାନେଶ୍ୱର ତଥା ପ୍ରଭୁ ହରପାର୍ବତୀଙ୍କୁ ପ୍ରାର୍ଥନା କରୁଛି କି ଆମ ଗାଁ ହେଉ ବା ଆମ ରାଜ୍ୟ, ଆମ ବେଗୁନିଆ ହେଉ ବା ଆମ ଖୋର୍ଦ୍ଧା, ଆମ ସମଗ୍ର ଦେଶର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ। ଏଇ ଯେଉଁ ବିଜୟା ଦଶମୀ, ଆଜିର ତିଥି ଦଶମୀ ତିଥି କି ପ୍ରଭୁ ରାମଚନ୍ଦ୍ର ସେଦିନ ରାବଣଙ୍କ ଉପରେ ଜିତି ଯାଇଥିଲେ, ତାଙ୍କର ରାବଣକୁ ସେ ବଦ୍ଧ କରିଥିଲେ ବା ରାବଣର ରାଜତ୍ୱ ସେଦିନ ବିଲୋପ ହୋଇଥିଲା କି ଅନ୍ଧକାର ଉପରେ ଆଲୋକର ବିଜୟ ହୋଇଥିଲା, ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ସେଥିପାଇଁ ବିଜୟା ଦଶମୀ, ବିଜୟ ଲାଭ କରିଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି ବିଜୟା ଦଶମୀ। ସେଇଦିନ ମଧ୍ୟ ପ୍ରଭୁ ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗା ଦୁର୍ଗତି ନାଶିନୀ ସିଂହ ବାହିନୀ ହୋଇ ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ମା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ପୂଜା ହେତୁ ଦୁର୍ଗା ପୂଜା ମଧ୍ୟ। ବାକି ରହିଲା ଦଶହରା। ଦଶହରା ମଧ୍ୟ ସେମିତି ଆମର ଭାରତର ବଡ଼ ପର୍ବ। ତେଣୁ ଦେବୀ ପୂଜା, ଇଏ ତ ପାର୍ବଣ ଋତୁ ଆରମ୍ଭ ହେଲା, ୟା ପରେ ଗଜଲକ୍ଷ୍ମୀ ପୂଜା, ଅନ୍ୟାନ୍ୟ ସନ୍ୟାନ୍ୟ କାର୍ତ୍ତିକ ପୂର୍ଣ୍ଣମୀ ପୂଜା ପାର୍ବଣ ଆଗକୁ ଆଗକୁ ଲାଗି ରହିବ। ଯେମିତିକି ଆଗରୁ ମଧ୍ୟ ଆଦିଦେବ ଗଣେଶ ଗଜାନନଙ୍କର ପୂଜା ମଧ୍ୟ ସରିଥିଲା। ତ ଠିକ୍ ଅଛି, ଆଜି ଭଳିଆ ପବିତ୍ର ତିଥିରେ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି କି ଆମ ସମସ୍ତଙ୍କର ଜୀବନ ସଂସାରରେ ଯେଉଁ ଅଧର୍ମ ଅଛି ତାକୁ ଦୂର କରିକି ଆମକୁ ଆଲୋକିତ କରାନ୍ତୁ, ଆମକୁ ପୁଣ୍ୟ ଆଡ଼କୁ, ଧର୍ମ ଆଡ଼କୁ ଆକୃଷ୍ଟ କରାନ୍ତୁ, ଆମ ମନୋବଳରେ ପରିବର୍ତ୍ତନ କରନ୍ତୁ। ଆମ ଜୀବନରେ ଯେଉଁ ନିଶା ଏବଂ ଖରାପ କାମ ଅଛି ତାକୁ ମା ଆମ ଜୀବନରୁ ବାହାର କରି ନିଅନ୍ତୁ, ଆମକୁ ସ୍ୱତନ୍ତ୍ର ଆଶୀର୍ବାଦ କରନ୍ତୁ। ଏ ହେଉଛି ବିଜୟା ଦଶମୀ ଉପଲକ୍ଷେ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସେ ଅଷ୍ଟଭୁଜା ମାଆଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ହରପାର୍ବତୀଙ୍କୁ ପ୍ରାର୍ଥନା କରୁଛି କି ଆମ ସମସ୍ତଙ୍କର ଯେଉଁ କାମ, କ୍ରୋଧ, ଲୋଭ, ମୋହ ଅଛି ତାକୁ ଦୂର କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। କିଛି ଲୋକ ହିଂସାଖୋର ହେଉଛନ୍ତି, ମା ଚାହିଁଲେ ତାଙ୍କୁ, ମା ପରା ଆମେ ସିନା ସହିପାରୁନୁ, ମା ନିଶ୍ଚିତ ସହିବେ। ଏବଂ ହଁ, ମା ମଧ୍ୟ ବାଟ ଦେଖାଏ, ମା ମଧ୍ୟ ଆମକୁ ହାତ ଚଲେଇବା ଶିଖେଇଛି, ହାତ ଧରି ଚଲେଇବା ଶିଖେଇଛି। ତ ସେଇ ମା, ସେଇ ମହିଷାସୁର, ଯଦି ଆପଣ ଦୁଷ୍ଟ ହେବେ, ମା ମଧ୍ୟ ଆପଣଙ୍କୁ ମହିଷାସୁର ଭଳିଆ ବଧ କରିବେ। ତେଣୁ ଏତେ ହିଂସା କପଟ କରନ୍ତୁ ନାହିଁ, ପଇସା ପଦପଦବୀକି ନେଇକି ତା ଆତ୍ମଗର୍ବ କରନ୍ତୁ ନାହିଁ। ଦେଖିଥିଲେ ଏବେ 9 ସେକେଣ୍ଡରେ ଟ୍ୱିନ୍ ଟାୱାର ପୋଡ଼ିଗଲା। 9 ମାସ ତଳେ କିଏ ରଜା ଥିଲା, ପୁଣି ଆଜି କିଏ ପ୍ରଜା ହେଇକି ବୁଲୁଛି। ସହିପାରୁନାହାନ୍ତି ହୁଏତ କିଛି ଲୋକ, କିଛି ହିଂସା କପଟ କରୁଛନ୍ତି। ମା ସେମାନଙ୍କୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଏ କଥା କହୁଛି। ବାକି ଯେହେତୁ ଆମେ ସମସ୍ତେ ସାମାଜିକ ଜୀବନରେ ରହୁଛେ, ଆଜିକାଲି ଆଧୁନିକତାର ଆଉ ସମ୍ବିଧାନର ଅଧିକାର, ଆଧୁନିକତାର ସ୍ପର୍ଶ ଏତେ ହେଇଗଲାଣି କି ମୁଁ ଆପଣଙ୍କୁ ଧମକେଇ ଚମକେଇ ନାଲି ଆଖି ଦେଖି ଚଳିପାରିବି ନାହିଁ। ଆପଣ ଗାଁର ଦଳିତଟେ ହେଇଥାନ୍ତୁ ବା ଗାଁର ଜମିଦାର ହେଇଥାନ୍ତୁ, ଆମେ ସମସ୍ତେ ଆମର ସମାଜ ଅନୁସାରେ, ଆମର ସମ୍ବିଧାନ ଅନୁସାରେ ଆମେ ଆଗକୁ ବଢ଼ିବାକୁ ବାଧ୍ୟ। ଆଜି କାହିଁ ଅଯଥା ନାଲି ଆଖି ଦେଖାନ୍ତୁ ନାହିଁ। ତେଣୁ ମାଆଙ୍କୁ ମୁଁ ନିବେଦନ କରୁଛି, ଏଇ ଯେଉଁ ଭାଇଚାରାର ପର୍ବ ଦଶହରା ଭଲରେ କଟିଯାଉ, ସମସ୍ତଙ୍କୁ ତାଙ୍କର ଇଚ୍ଛା ମୁତାବକ ତାଙ୍କର ଇଚ୍ଛା ପୂରଣ କରନ୍ତୁ ମା। ସମସ୍ତଙ୍କୁ ରୋଗ ବ୍ୟାଧିଠୁ ଦୂରେଇ ରଖନ୍ତୁ। ଆଉ ମୁଁ ବିଶେଷ କରି ମାଆଙ୍କୁ ଅନୁରୋଧ କରୁଛି, ଯେଉଁ ଆମ ଭିତରୁ କିଛି ବନ୍ଧୁଙ୍କର, କିଛି ସାମାଜିକ ବଡ଼ପଣ୍ଡାମାନଙ୍କର, ସମାଜର ବଡ଼ପଣ୍ଡାମାନଙ୍କର ଯେଉଁ ମହିଷାସୁର ରୂପକ ମଦ, ନିଶା, ଗୁଟୁଖା, ରାଗ, ଅହଙ୍କାର, ଈର୍ଷା, ଏଇ ଯେଉଁ ମହିଷାସୁର ଅଛି, ତାକୁ ମା ଦମନ କରିଦିଅନ୍ତୁ। ତାଙ୍କୁ ପୁଣି ବାଲ୍ମୀକି ରୂପକୁ ଫେରାଇ ଆଣନ୍ତୁ। ଦସ୍ୟୁ ରତ୍ନାକର ତାଙ୍କୁ ଶୋଭା ପାଉନି। ଆଉ ମାଆଙ୍କ ଆଶୀର୍ବାଦ ଯେମିତି ଆମ ଉପରେ ଅଛି, ସେମିତି ରହିଥାଉ। ଭାଇଚାରାର ପର୍ବ, ଦେବୀଙ୍କର ପର୍ବ, ଅଧର୍ମ ଉପରେ ଧର୍ମର ଜୟର ପର୍ବ ତଥା ପ୍ରଭୁଙ୍କ ଲୀଳା ଖେଳାର, ମାଆଙ୍କ ଲୀଳା ଖେଳାର ପର୍ବ, ପାର୍ବଣର ଋତୁ ଦଶହରା ଅବସରରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଏ ବିଜୟା ଦଶମୀରେ ମୁଁ ସମସ୍ତଙ୍କର ଶୁଭକାମନା ମାଆଙ୍କୁ ଜଣାଇ ସମସ୍ତଙ୍କ ପାଇଁ ଶୁଭ ମନାସି ମୁଁ ରହୁଛି। ଜୟ ହିନ୍ଦ।